ରାସ୍ତା ଅବସ୍ଥା ଶୋଚନୀୟ, ଯାଇପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ 1 କିଲୋମିଟର ଖଟିଆରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଆଙ୍କୁନ ଗାଁରେ। ହରିଜନପଡ଼ାର ଜଣେ ରୋଗୀଙ୍କୁ ସୋନପୁର ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ଗାଁଠାରୁ 1 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ରାଉରକେଲା ପାୱାର ହାଉସ୍ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାଲ ବୋଝେଇ ଟ୍ରକ୍ ଚାପାରେ ଜଣେ ଟ୍ରଲି ଚାଳକ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ଟ୍ରଲି ଚାଳକ ମାଲଗୋଦାମ ବସ୍ତିର ଜୁମନ ଖାନ। ସେ ପାୱାର ହାଉସ୍ ରୋଡ ସ୍ଥିତ ବିଭିନ୍ନ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀ ଗୋଦାମରୁ ମାଲ ପରିବହନ କରୁଥିଲେ। ସମ୍ବଲପୁର ବାମରା ବ୍ଲକ ପଣ୍ଡରୀପଥର ଗାଁର ଦୁଇ ଶିଶୁ ଏବେ ଅସହାୟ ହୋଇପଡ଼ିଛନ୍ତି। ରବି ମୁଣ୍ଡାଙ୍କ ପତ୍ନୀ 6 ମାସ ତଳେ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। 4 ବର୍ଷର ଝିଅ ଓ 2 ବର୍ଷର ପୁଅକୁ କେମିତି ବଞ୍ଚାଇବେ, ସେହି ଚିନ୍ତାରେ ଥିଲେ ଅଜଣା ରୋଗରେ ପୀଡ଼ିତ ରବି। ଏ ସମ୍ପର୍କରେ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତୁରନ୍ତ ଅସୁସ୍ଥ ରବିଙ୍କୁ ବୁର୍ଲା ସ୍ଥାନାନ୍ତର କରିଥିଲା। ତେବେ ମଙ୍ଗଳବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ରବି ପ୍ରାଣ ହରାଇଛନ୍ତି। ଏବେ ଦୁଇ ଶିଶୁ ପୁରା ବେସାହାରା। ଜଗତସିଂହପୁର ନାଉଗାଁ ବ୍ଲକରେ ମନରେଗା ଦୁର୍ନୀତି ପ୍ରତିବାଦରେ 22 ଦିନ ଧରି ଧାରଣା ପରେ ଆନ୍ଦୋଳନକାରୀଙ୍କ ପଦଯାତ୍ରା। ଧାରଣାସ୍ଥଳରୁ ଦୀର୍ଘ 22 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ଆନ୍ଦୋଳନକାରୀ। ବାଂଶ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ନାଉଗାଁ ବ୍ଲକ ଆଗରେ ଧାରଣାରେ ବସିଥିବା ମହିଳାଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, କିନ୍ତୁ ମୁଖ୍ୟ ଆସାମୀ ଏବେ ବି ଗିରଫ ହୋଇନାହିଁ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ମନରେଗା ଦୁର୍ନୀତିର ତଦନ୍ତ ଦାବି କରି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ।
25 ତାରିଖ ବିଳମ୍ବିତ ରାତିରେ ଯେଉଁଭଳି ଭାବେ ଦୁର୍ବୃତ୍ତମାନଙ୍କ ଦ୍ୱାରା ମହିଳାମାନଙ୍କୁ ଆକ୍ରମଣ କରାଗଲା ଏବଂ ମହାମାନବ ବାବାସାହେବ ଡକ୍ଟର ଭୀମରାव ଆମ୍ବେଦକର ଫଟୋଚିତ୍ରକୁ ଅପମାନ କରାଗଲା, ତା ପ୍ରତିବାଦରେ ଯେଉଁ ଅଭିଯୁକ୍ତକୁ ଗିରଫ କରାଗଲା ନାହିଁ, ତା ପ୍ରତିବାଦରେ ଏବଂ ଦୁର୍ନୀତିକୁ ବହିଷ୍କାର ଦାବିରେ ଏଠି 23 ଦିନ ଧରି ଧାରଣାରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜିଛି, ବ୍ଲକ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଚାପରେ ଏଠି ଜିଲ୍ଲାପାଳ ନିଷ୍କ୍ରିୟତା ନୀତି ଅବଲମ୍ବନ କରୁଛନ୍ତି।